କିରେ ହାଇଲ ମୋ ନାଗର, ତତେ ଦେଖିଲା ବେଳକୁ ନା ମୋ ଛାତିଟା ଖାଲି କନ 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 ହଉଛି।
ଅପା। ହ୍ୟାଲୋ।
ହାଇ ଗୋଛି, ତୁ ଯୋଉ ମୋ ଝିଅର ଫଟୋ ନେଇ ବାହାଘର ପାଇଁ ଯାଇଥିଲୁ, ସେ ମାନଗୋବିନ୍ଦ ମାନସିକଟା କଣ କହିଲା ବା?
ଓ। ହଁ। ତୋ ବେଳ ଖରାପ ଅପା, ତୋ ବେଳ ଖରାପ ଲୋ।
ହଁ ନା ନା ବା?
ବାହାଘର କଥାଟା ଶୁଣୁ ଶୁଣୁ ଲୋ ସିଏ ତ ଖାଲି ଚେଙ୍ଗ ମାଛ ଭଳିଆ ଡେଇଁଲା ଡେଇଁଲା ଡେଇଁଲା।
ହେଇରେ ବାଡି ପଶା, ତୁ ସେ ମୋ ନାଁଟା ତାକୁ କହିଦେଲୁନି?
ତୋ ନାଁଟା ଶୁଣିଲା ବେଳକୁ ସିଏ ତ ଖାଲି ସିଂହ ଭଳିଆ ଗର୍ଜନ କଲା ଲୋ ଅପା।
କଣ ହେଲା? ମୋ ନାଁ ଶୁଣି ସେ ସିଂହ ଭଳିଆ ଗର୍ଜନ କଲା।
ଲୋ ହଁ ଲୋ।
ତୁ ବାଡି ପଡା କିଛି ନ କରି ଚୁପଚାପ ମୋ କତିକି ପଳେଇ ଆସିଲୁ।
ଲୋ, ଆଉ କଣ କଲା ଶୁଣିବୁ?
କଣ କଲା ବା?
ଲୋ, ସେ ହାତରୁ ଫଟୋ ଆଉ ଟିପଣା ନେଇ ସବୁ ଚିରିକି ଫୋପାଡ଼ି ଦେଲା।
ହଁ, କିଲୋ, ତୁଟା କି ମରଦ? ମୋ ଝିଅର ଫଟୋକୁ ଚିରିକି ଫିପାଡ଼ି ଦେଲା।
ଫୋପାଡ଼ି ଦେଲା ନା କଣ କଲା?
ତୁ ତ କିଛି ନ କରି ମାଇଚାଙ୍କ ଭଳିଆ ମୋ ପାଖକୁ ଚାଲି ଆସିଲୁ। କି ମରଦ ବା ତୁ?
ଲୋ ହେଇ ଲୋ, ଲୋ କହିଲା କଣ ଜାଣିଛୁ ନା?
କଣ କହିଲା?
ଲୋ କହିଲା ତୁ କୁଆଡେ ଗୋଟେ ହିଞ୍ଜିଡା ମାଇଚିଆ।
ଇଲୋ ହେଇଲୋ, ଆରେ ଗୁଛି,
ଆଉ ଲୋ, ଲୋ ଶୁଣୁ ଟିକେ ମୁଁ କଣ କହୁଛି।
କଣ ବା
ଲୋ ଆହୁରି କହିଲା ତୁ କୁଆଡେ ଧନ୍ଦା କରି ପେଟ ପୋଷୁଛୁ, ରୋଜଗାର କରୁଛୁ ବେ।
ହେଇଟି ଗୁଛି? ଆରେ କଥାରେ ନାହିଁ ହେଲା, ବରପତରକୁ ଅସ୍ତପତର ଦଇବ ଦେଇଛି ଦେଖି, ଯୋଉ କନିଆକୁ ଯୋଉ ବର ଦଇବ ଦେଇଛି ଲେଖି। ମଲି ଠପ। କଣ କହିଲା? ମୁଁ ମାଇଚା, ମୁଁ ହିଞ୍ଜିଡା, ମୁଁ ଧନ୍ଦା କରି ପେଟ ପୋଷୁଛି।
ହଁ ଲୋ। କହନା ଓ ପରା।
ତାର ତ ଭାରି ବହପ।
ବହୁତ।
ଏଇ ଅନେଇଲୁ, ମୁଁ ଚନ୍ଦର ସେନା,
ହଁ।
ମୋ ଆଗରେ ପଛରେ ଲାଗିଛି ଡେଣା। ମୁଁ ଚିଲ ଭଳିଆ ଝାମ୍ପି ନେବି, କରିଦେବି ବାଟ କଣା। ମଲି ଢପ। ଗୁଛି ଗୁଛି ରେ,
ଅପାଲୋ, କହୁନୁ ଲୋ।
କଣ କହିବି କି?
ଲୋ ତୁ ସେ ମାନବ ଗୋବିନ୍ଦ କଥା କହୁଥିଲୁ। ଲୋ ସେ ମାନ ଗୋବିନ୍ଦଟା ଗୋଟେ ମଣିଷ ନା ମଣି କୋଉଥିରେ ଗଣା ହବ? ଆ ତାକୁ ମାଇଲେ ତୋ ହାତ ଗନ୍ଧେଇବ।
ଏଠି ଗୁଛି,
ଲୋ ଲୋ, ସେ ସାଇନା ସହିତ ମାନବର ବାହାଘରଟା ନହେଲା କଣ ତୋର ଢୁ ହେଇଗଲା ଲୋ?
ତୁ କି ମରଦ ବା? ତୁ ଜାଣିଛୁ ନା, ତୋ ଅପା ନା ଯୋଉ କାମରେ ହାତ ଦିଏ ସେ କାମ ନ ସରିବା ଯାଏ ତା ଆଖିରକୁ ଜମାରୁ ନିଦ ଆସେନି ବା। ବୁଝିଲୁ ଗୁଛି, ମୋ ଝିଅ ସାଇନାକୁ ଥୋପ କରି ନଈ ମଝିକୁ ଭସେଇ ଦେ। ସେ ମାନବଟା ମୋ ଥୋପ ଗିଳିବ, ଆଉ ସେ ମାନଗୋବିନ୍ଦ ମାନସିଂଟା ମୋ ଝିଅକୁ ତା ଘରକୁ ବୋହୂ କରି ନବ ନା।
ହଁ। ଖେଳିବ। ହ୍ୟାଲୋ ଲୋ, ମାନ ଗୋବିନ୍ଦ ମାନସିଂହ ସହିତ ବନ୍ଧୁ ବାନ୍ଧିବା ପାଇଁ ତୋର କାହିଁକି ଏତେ ଇଚ୍ଛା ମୁଁ ଜାଣିପାରୁନି। କି ରସ ଅଛି ଲୋ ତୋର?
ରସ ଅଛି,
ଅଛି।
ରସ ଅଛି ବୋଲି ସିନା କହୁଛି। ହେଲୋ କଥାରେ ନାହିଁ ହେଲୋ ସାର୍, କେ କଟ କଟ ଶଗଡ଼ ଗାଡ଼ିଲୋ କେଳ ଚୁକୁ ଚୁକୁ କଲେ, କେ କଟ କଟ ଶଗଡ଼ ଗାଡ଼ିଲୋ କେଳ ଚୁକୁ ଚୁକୁ କରେ, ଆଖି ବୁଜି ଦେଲେ ତାସ ବଜାଇ ପଡ଼େ ସମୁଦ୍ରରେ। ମଲ୍ଲିକ ଢପ। ଏଠି ଗୁଛି, ମୋ ଝିଅ ସାଇନା କଣ ଘରେ ନାହିଁ କିରେ?
ହ୍ୟାଲୋ ଅପା। ଲୋ ଡାକୁନୁ, ଡାକ, ଆସିବନି କି?
ଏ ମା ସାଇନା, ସାଇନା କିଲୋ, ହେଲେ ଘର ଭିତରଟା କଣ କରୁଛୁ ବା? ମରିଗଲା କଣ ବା? ଲୋ ବେଗି ବେଗି ଟିକେ ଆ ବା, ହେଲା ଆସୁନୁ, ଆ ବା।
ଏଇଠି ଆଇଲେ।
କଣ ହେଲା ଅପା?
ଇଲୋ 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 ଇଲୋ, ମୋ ଝିଅ ସାଇନା ପରି କିଏ ହବ? ବୋପା ନ ଡାକି କୋଇଲି କଣ୍ଠରେ ଅପା ବୋଲି କିଏ ଡାକିବ? ମଲି ଢପ। ଇଲୋ ମା ସାଇନା, ତୁ କଣ ଆଜି କଲେଜ ଯିବୁନି କିଲୋ?
ଅପା, ତମେ ତମ ପାଠ ପଢା ବନ୍ଦ କରିଦେଇଛ, ପୁଣି କଲେଜ ଯିବି କାହିଁକି?
ହଁ। ହଁ। ହେଲେ ମୁଁ ତୋ ପାଠ ପଢା ବନ୍ଦ କରିଦେଇଛି ମୁଁ କହୁଛି ମାନେ ରାଣ୍ଡି ଛୁଆ, ତୁ ଆଜି କଲେଜ ଯିବୁ।
ଅପା, ଅପା, କଣ ତମ ମନରେ ଅଛି? ସଫା ସଫା କହିଦଉନ। ହାତରେ କଡ଼ି, ପାଦରେ ବେଡ଼ି ପକେଇ ପଞ୍ଜୁରୀ ଭିତରେ ଶାରୀଟିଏ ପରି ମତେ ବନ୍ଦୀ କରି ରଖିଛ କାହିଁକି ଅପା, କାହିଁକି? ବରଂ ଗୋଟେ କାମ କର, ଅନ୍ୟ ଝିଅଙ୍କ ପରି ମତେ ଧନ୍ଦାରେ ଲଗେଇ ଦିଅ, ହୋଟେଲ କି ଲଜକୁ ପଠେଇ ଦିଅ, ବେଶ ଟଙ୍କା ତମର ରୋଜଗାର ହବ।
ଲୋ ରାଣ୍ଡି ଛୁଆ, ତୁ ମତେ ଏ କଥା କହୁଛୁ? ଏଲୋ କଷି ପଇଡ଼ କଷି ପଇଡ଼, ଭାସି ଯାଉଥିଲୁ ମଝି ନଈର, ସାଉଁଟି ଆଣିଲି ତତେ। ଲୋ ଟାକୁଆ ଗାଲରେ ମାସ ନାଗିଲା, ଜବାବ ଦଉଛୁ ମତେ ଲୋ ରାଣ୍ଡି
ମାନୁଛି ଅପା, ମାନୁଛି। ମୋ ବାପା କିଏ ମୁଁ ଜାଣିନି, ମୋ ମା କିଏ ବି ମୁଁ ଜାଣିନି। ରାସ୍ତା କଡ଼ ଅଳିଆ ଗଦାରେ ମୁଁ ପଡ଼ିଥିଲି, ଆଉ ତମେ ମତେ ଉଠେଇ ଆଣିଲ, ଆଉ ପାଳି ପୋଷି ମଣିଷ କଲ, ଆଉ ବାପା ମାର ସ୍ନେହ ଦେଲ। କିନ୍ତୁ ଏବେ ନିଜ ସ୍ୱାର୍ଥ ପାଇଁ ତମେ ମତେ ଆଙ୍ଗୁଠି ଇଶାରାରେ ନଚଉଛ। ମୁଁ ପାରିବିନି ଅପା, ମୁଁ ପାରିବିନି।
ରାଣ୍ଡି ଛୁଆ, ତୁ ମତେ ଏ କଥା କହୁଛୁ? ଏ ରାସ୍ତା କଡୁ ତୋତେ ପାଇ ଆଣିଥିଲି ଲୋ, ହେ ମୋ ଭାଗ୍ୟ, ଏ ସବା ଖାଇ ମତେ ଜବାବ ଦଉଛି, ହେ ମୋ ଭାଗ୍ୟ।
ଥାଉ ଅପା, ଥାଉ, ତୁ ଆଉ
ତୁ ରହ ବା। ଏ ଜନମ ନ ଦେଇ କରମ ଦେଇଛି, ହେ ମୋ ଭାଗ୍ୟ। ଏ କେତେ ଆଶା କରିଥିଲି ରାଜା ରାଣୀ ହବୁ, ହେ ମୋ ଭାଗ୍ୟ।
ଥାଉ, ଏବେ ଥାଉ, ତୁ କାନ୍ଦନା।
ବାଡ଼ି ପଡ଼ା ଉଠାରେ ଏଇଠି ସାଇନା, ହଁ, ତୁ ମୋ କଥାରେ ରାଜି ହେଇଯା ଲୋ, ରାଜି ହେଇଯାଉନୁ ଲୋ।
ଅପା, ନାଇଁ ନାଇଁ,
ସେ ମାନଗୋବିନ୍ଦ ପୁଅ ମାନସିଂଟା, ସେ ତତେ ବାହା ହବ ନା ଆଉ ନା କଣ କହୁଛି ରେ ଗୁଛି?
ତାମାନେ ମାନବକୁ ମୁଁ
ହବ।
ହଁ ଲୋ,
ଏଇଟା ଗୋଟେ କଥା।
ମାନବକୁ ମିଛି ମିଛିକା ଲଭ କରି
ନାଇଁ
ଲୋ ତୋ ଦେହ ମନ ଯୌବନ ତା ଦେହରେ ଖାଲି ଉଜାଡ଼ି ଦବୁ, ଆଉ କୁଆଁରୀ ମା ହବୁ ଲୋ, କୁଆଁରୀ ମା।
ନାଇଁ ଅପା, ନାଇଁ। ମୁଁ ଗୋଟେ କୁଆଁରୀ ଝିଅ, କାହା ସହ ମୁଁ ପାପ ସମ୍ପର୍କ ରଖିପାରିବିନି ଅପା, ରଖିପାରିବିନି ମୁଁ।
ପାପ? କୋଉ ପାପ ଲୋ?
କାହିଁକି
ବାସନ ସାବୁନ ନଗେଇ ଗାଧେଇ ପଡିବୁ, ଯୋଉ ସତୀ କି ସେଇ ସତୀ ବା।
ଅପା?
ହଁ ବା, ମୁଁ ଅପା, ନ ଡାକିଲୁ ନାହିଁ ବୋପା, ତୋ ଦେହରୁ ଖାଲି ଦେବି ଚୁପା, ତୁ ଖାଲି ରାଣ୍ଡି ଛୁଆ, ମୋ ମୁହଁରେ ଜବାବ ଦଉଛୁ, ଛାଡ଼ିବିନି ଲୋ ତତେ।
ନାଇଁ ଅପା, ନାଇଁ, ମୁଁ ଏସବୁ ପାରିବିନି, ମୁଁ ପାରିବିନି ମୁଁ।
ପାରିବୁନି, ପାରିବୁନି।
ନାଇଁ, ମୁଁ ପାରିବିନି।
ହଁ, ତୁ ପାରିବୁ ନା ଆଉ ପାରିବୁ ତୁ, ନହେଲେ ତତେ ନା।
ନାଇଁ ଅପା, ନାଇଁ। ନାଇଁ, ମୁଁ ପାରିବିନି। ନାଇଁ ଅପା, ନାଇଁ।
ମୁଁ ତମ ଗୋଡ଼ ତଳେ ପଡୁଛି, ତମକୁ ନେହୁରା ହଉଛି, ମୁଁ ଏସବୁ ପାରିବିନି ବୋ, ପାରିବିନି।
ହାତ ବେଳ ଖରାପ।
ଇଲୋ ଇଲୋ ଇଲୋ, ପାରିବୁନି?
ନାଇଁ।
ମୁକୁତି ଚାହୁଁଛୁ? ହଉ, ମୁଁ ତତେ ମୁକୁତି ଦେଇଦେବି। ଯାଉନୁ ଲୋ, ଯାଉନୁ ରାଣ୍ଡି ଛୁଆ, ହେଲେ ଯା ବା।
କି କଥା ଆଲୋ, 25 ବର୍ଷ କାଳ ଯୋଉ ଛୁଆକୁ ତୁ ଖଇ ପେଇ ନିଜ ହାତରେ ବଡ କରିଥିଲୁ, ତା ଦେହରେ ତୁ ହାତ ଦେଇ ଦଉଛୁ? ଏଟା ଭଲ କଥା ନୁହେଁ। ତୁ ଏତେ ବଡ ବଡ ଛୁଆକୁ ତୁ ହାତ ଦବୁ? ନା ନା ନା। ଆଲୋ ମା, ବୁଝିଲ ମା, ତୁ ଗୋଟେ କାମ କର।
କଣ?
ସେ ମାନବଟାକୁ ପଟେଇ ପାଟେଇକି ତୁ ବାହା ହେଇଯା।
ଆଉ ତାପରେ ଏ ମାନଗୋବିନ୍ଦ ମାନସିଂଟାକୁ ତା ନାକ ବାଟେ ମୁଁ ପାଣି ପେଇବି ଲୋ, ପାଣି। ମୋ କଥା ମାନି କାମ କର। ମୁଁ ନାନୀ ଅପା ଖାଲି ଦେବି ତ ଚୁପା, ହୋଲି କତି ନାଲି ଲୁଣ ଚଢେଇ ଦେବି, ତୁ ଖାଲି କହିବୁ